ଜଗନ୍ନାଥ ମନ୍ଦିର କେମିତି ପତାକା ଉଡୁଛି ଖାଲି ଫିରି ଫିରି ହୋଇ। ଓ କି ଅଲଗା ଦୃଶ୍ୟ, ଆଉଟଷ୍ଟାଣ୍ଡିଂ।
Hello guys, back to my channel. ଆଜି ଆମେ ଆଇଛୁ ଦୁର୍ଗୀ ମନ୍ଦିର, ଦେଖନ୍ତୁ। ତ ଦୁର୍ଗୀ ମନ୍ଦିର ଭିତରକୁ ଯିବା ବହୁତ କଠିନ ଅଛି ଯିବାଟା, କ'ଣ ପାଇଁ ମୁଁ ଯାଇପାରୁନାହିଁ। ଆମେ ଭିତରକୁ ଏଣ୍ଟ୍ରି କରିଦେଲୁ, ଯେଉଁଟାକି ଦିଶୁଛି ଏବେଟା। ଚପଲ ଚପଲ ନା ନା ନା। ଆଉ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ରାଜା ଆର୍ଯ୍ୟ ବ୍ଲଗ୍ କୋଣ ଏଠି ଅଛନ୍ତି। ଆଉ କ'ଣ କହିବା କୁହ?
କରନ୍ତି କି ଷ୍ଟାର୍ଟ ହେଇଛି ତ? ବ୍ୟାକ୍ କ୍ୟାମେରା ଦେଖୁନ ମନ୍ଦିରଟା। ଅଫ୍ କରିଦିଅ, ଅଫ୍ କରିଦିଅ। ଅଫ୍ କଲା ପରେ ବ୍ୟାକ୍ କ୍ୟାମେରା କର।
ଆଜି ଆମେ ମନ୍ଦିର ଆଇଛୁ।
ଦିଅ ମୋତେ ଦିଅ, ତମେ ହଲେଇ ଦେଉଛ ବେଶୀ।
ତ ଆଜି ଆମେ ମନ୍ଦିର ଆଇଛୁ।
ତ ବର୍ତ୍ତମାନ ଆମେ ଇଆଡ଼ୁ ଏଣ୍ଟ୍ରି କଲୁ। ଇଆଡ଼େ ଆମର ମନ୍ଦିର, ଏଇଟା ଦୁର୍ଗୀରେ ଅଛି।
ଏଟା ଖୋଲା ଏଠି।
ଏଠି ଚପଲ ଖୋଲିଦେବା। ଏ ଗୋଟେ ବଜରଙ୍ଗବାଲି ବନା ହଉଛି। ଜୟ ବଜରଙ୍ଗବାଲି। ଯିବା ଭିତରକୁ ମନ୍ଦିରକୁ। ବହୁତ ବଢ଼ିଆ ମଜା କରି ବନା ହେଇଛି। ଏଇଟା ପୁରା ନୂଆ ନୂଆ ଓପନିଂ କରାଇଥିଲା, କଲର୍ ବି ନାଇଁ କରାଇଥିଲା, ମୁଇଁ ସେଟା ଆସିଥିଲି।
ହ୍ୟାଲୋ।
ହ୍ୟାଲୋ।
ହାଏ।
ତ ଆସିଗଲେ ଆମେ ବୁଲବା କାଜେ। ये हमारा मामा है। ଏଇଟା ମନ୍ଦିର। ମୁଇଁ ନୂଆ ନୂଆ ଯେ ନୂଆ ନୂଆ ଯେ ମନେ ଥିଲେ କେଁ ତୁଇ ମୁଇଁ ତ ଆସିଥିଲୁ ମଜା ଫାର୍ଷ୍ଟ ଟାଇମ୍ ଥରେ ମନେ ଅଛି ବୁଲି ନାଇଁ ତୁଇ ମୁଇଁ ଆରୁ ଚିଣ୍ଟୁ ଭାଇ ଥରେ ଆସିଥିଲୁ ଯେ ବୁଲି ଆସିଥିଲୁ।
ଇସ୍, ଦେଖ ଦେଖ, କାଦ କରିଦେଲି।
ପାଣି
ଉଛା ହେଇଛି।
ଆପଣ ହବନି କାଦୁ।
ତ ଗାଇସ୍, ଫାର୍ଷ୍ଟ ବ୍ଲଗଟା ଷ୍ଟାର୍ଟ ଆମେ କରିଥିଲୁ, କ'ଣ ପାଇଁ କି?
ଇଆଡ଼େ ମନ୍ଦିର, Main attraction of the temple Mayur.
ଚାଲ ହେପାକେ ଫଟୋ ଉଠାମା ମୟୂର ପାଖେ।
ନାଇଁ ନାଇଁ,
ଚାବା ଚୁବି ଗଲେ
ଚାଲ ମନ୍ଦିର ଭିତରକୁ।
ଦୂର ପାଖି ଯିବୁ ଦୂରରେ ରହ।
ସେଇଟା ମାଇ ଗଡ୍, ଫେଭରେଟ୍ ଗଡ୍ ଜଗନ୍ନାଥ।
ନେ ନେ ନେ, କଦ କଦ ନେ।
ଏନ୍ତା କରିଦେ ନହେଲେ ଏନ୍ତା କରିଦେ, ଏନ୍ତା କରିଦେ। ପାଖେ ଗଲେ ହେବା ଡର ନାଇଁ ଡରବୁ ମାତର ତୁଇ ପାଖେ ତୁଇ ପାଖେ ହେବୁ।
ମୁଇଁ କାଇଁ ଡର ଯିବି? ଠକିବ କି? ଛୁଇଁନ, ଛୁଇଁ ଦେଖ, ଛୁଇଁ ଦେଖ।
ଛୁଇଁ ଦେଖ।
ଚାଲ ଯିବେ ଏବେ ମନ୍ଦିରକୁ ଏଣ୍ଟ୍ରି କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ଜଗନ୍ନାଥ ପ୍ରଭୁ। ଏ ସ୍ତମ୍ଭ ଏଇଟା। ତ ଯିବା ଚାଲ, ମୁଁ ଡବଲ କ୍ୟାମେରା କରିକି ଦେଖାଉଛେ, ଭଲ ଲାଗ୍ବା। ଏଇଟା ଆମର ସିଂହ ଦୁଇଟା ଦେଖ। ବାକି ଭିଉଟା ନୂଆ ନୂଆ ଆସିଥିଲା, ଏବେ ବଢ଼ିଆ ଲାଗୁଛେ ନଟ୍। ବାକି ନୂଆ ନୂଆ ଯେତେବେଳେ ବନାଇଥିଲା ସେତେବେଳେ ଆସିଥିଲି ମୁଇଁ ଫାର୍ଷ୍ଟ ଟାଇମ୍ ଯେବେ ବନାଇଥିଲା। ଚାଲ ଦୁଇଟା କ୍ୟାମେରା ଅନ୍ କରିକି ଫେର୍ ଷ୍ଟାର୍ଟ କର୍ମା। ଏଇଟା ରହିଲା ଦେଖ, ଫାର୍ଷ୍ଟ ଏଣ୍ଟ୍ରି ଗେଟ୍ରେ ଅଛି ମୁଇଁ ଏଇଟା। ତ ଚଲ ବର୍ତ୍ତମାନ ଭିତରକୁ ଯିବା। ଆଉ ଏଇଟା ମୟୂର ଅଛି, ଫିର୍ ବି ଯିବାକୁ ଡର ଲାଗୁଛି, ସରି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଡର ମାଡ଼ୁଛି,
ଡରୁଛି ଯେ।
ଯିବା। ଇଆଡ଼େ ମୟୂର, ସେଥିପାଇଁ ଡର ଲାଗୁଛି। ଇଆଡ଼େ ପତାକା, ଜୟ ଜଗନ୍ନାଥ।
ହାଏ।
ଛୁଇଁଲେ ଦେଖି କ'ଣ କରିବା, ଛୁଇଁଲେ ଦେଖି। ତ ବର୍ତ୍ତମାନ ଦର୍ଶନ ସରିଗଲା। ଏଇଟା ଅଛୁ ଭିତରେ, କେନ୍ତା ମସ୍ତ ସଜା ହେଇছে ଦେଖ ଡେକୋରେସନରେ। ଏଇଟା ମୋ ଭାଣିଜୀ। ବର୍ତ୍ତମାନ ସେଇ ଗେଟ୍ରେ ଯିମା ଆଉ ଦର୍ଶନ କର୍ମା। ସିଆଡ଼େ ତ ମୟୂର ଅଛି, ଡର ଲାଗିଛି ଯିବା କାଜେ। ଇଆଡ଼େ ଆସ୍ମା। ହଁ ଯିବା ଇଆଡ଼େ, ଫେର୍ ଆଉ ମନ୍ଦିର ଅଛି, ଦର୍ଶନ କର୍ମା। ବେଷ୍ଟ ଜିନିଷ ଇ ମାନେ ମନ୍ଦିରରେ। ବାକି ମନ୍ଦିରରେ କାଣା ଅଛି କେନ୍ତା ମାନେ ଦେଖୁଥିବ ଯେନ୍ ଟପ୍ ଅଛେ, ଏ ଟପ୍ ଜାଗାରେ ମ୍ୟୁଜିକ୍ ଲାଗିଥିସି, କିନ୍ତୁ ଇନେ ପୁରା ଚାରିଆଡ଼େ ମ୍ୟୁଜିକ୍ ଲାଗୁଛି। କାଣା କିଏ ସ୍ୱର ବାଇ କାଣା କାଣା ମ୍ୟୁଜିକ୍ ଲାଗିଛେ ବୋଲିକିନା।
ବାକି ଏନ୍ଜୟଟା ମସ୍ତ ଯାହା ଲାଗୁଛେ ବୋଧେ। ଯେନ୍ତା ଆମର ମେନ୍ ଜଗନ୍ନାଥ ମନ୍ଦିର ଯେନ୍ଟା ବିଶ୍ୱ ପ୍ରସିଦ୍ଧ, ସେଟା ହଉଛି ଗୋଟେ ପୁରୀ, ସେକେଣ୍ଡ କୋରାପୁଟ, ଆଉ ଥାର୍ଡ଼ଟା ବୋଧେ ଏଇଟା ଏକା ମୋତେ ଯାହା ଲାଗୁଛେ ମୋର ଆଇଡ଼ିଆ ହିସାବରେ। ତ ଚାଲ, ଆଉ ଗୋଟେ ମନ୍ଦିର ବର୍ତ୍ତମାନ ଦର୍ଶନ କର୍ମା, ମାନେ ଇନଟା ସାଇଡ଼୍ ମନ୍ଦିର ମାନେ ଦର୍ଶନ କରିଦେମା। ଆଉ ଜୟ ମା ବିମଳା ଦେବୀ ମନ୍ଦିର, ଜୟ ମା। ଚାଲ, ବର୍ତ୍ତମାନ ଯିବା ମନ୍ଦିର ପରିକ୍ରମା କରିବା, ମାନେ ଚାରିଆଡ଼େ କିଣିବା। ସିଆଡ଼ୁ ଷ୍ଟାର୍ଟ ହେଲା, ଏଟା ଗୋଟେ ମନ୍ଦିର ଅଛି ସାଇଡ଼୍ରେ,
ତ ଏବେ ଷ୍ଟାର୍ଟ ହେଲା। ଗୋଟେ ମନ୍ଦିର ଅଛି ଯେଉଁଟାକି ଆମେ ଯିବା ଏବେ ଦର୍ଶନ କରି ଟିକେ ପଳାଇବା।
ଯିବା ଟିକେ ଦର୍ଶନ କରିବା।
ଭଲ ଲାଗେ ଦର୍ଶନ କଲେ ବି। ଚାଲ ଯିବା।
ମହାଲକ୍ଷ୍ମୀ ମନ୍ଦିର।
ତ ଆମେ ଏବେ ନମସ୍କାର କରିସାରିଲୁ।
ଭିଡ଼ିଓ ବନ, ଭିଡ଼ିଓ ବନ, ଦେଖ କ୍ୟାମେରା ଅନ୍ କର।
ତ ଆମେ ଏବେ ଆଉ ଗୋଟେ କ୍ୟାମେରା ଅନ୍ କରିଦେବୁ। ତ ବର୍ତ୍ତମାନ ରାଜା ଆର୍ଯ୍ୟ ବ୍ଲଗ ଭିଡ଼ିଓ କରୁଛନ୍ତି। ତ ବର୍ତ୍ତମାନ ଆମେ ଏଠୁ ଯିବା। ତ ରାଜା ଆର୍ଯ୍ୟ ବ୍ଲଗ ଆମ ଘରକୁ ଆଇଛନ୍ତି, ମାନେ ବିଷମ କଟକର ପାଖରେ ଗୋଟେ କୁମାର ଘର ନାଁ ଅଛି, ସେଠି ଆଇଛନ୍ତି ତାଙ୍କେ।
ସିଆଡ଼େ ନା
ଆମେ ଗୋଟେ ଛୋଟିଆ, ମାନେ ବହୁତ ଟିକେ ବଡ଼ ଗାଁ ଯେଉଁଟାକି ଦୁର୍ଗୀ, ସେଟା ଆମେ ଆଇଛୁ ମନ୍ଦିର ଦର୍ଶନ କରିବା ପାଇଁ ଜଗନ୍ନାଥ ଭଗବାନଙ୍କୁ। ତ ରାଉଣ୍ଡ ଲଗେଇଲୁ ଗୋଟେ, ଏବେ ଆଉ ଟିକେ ପାଖକୁ ପଳେଇଗଲେ ରାଉଣ୍ଡ ଗୋଟେ ହେଇଯିବ କମ୍ପ୍ଲିଟେଡ଼। ଚାଲ, ବର୍ତ୍ତମାନ ରାଜା ଆର୍ଯ୍ୟ ବ୍ଲଗ ଆଗରେ ଚାଲୁଛନ୍ତି, ଦେଖିପାରୁଥିବେ ଆପଣ। ତ ବର୍ଷା ବି ଟିକେ ଟିକେ ପଡ଼ିଲାଣି। ତ ବର୍ତ୍ତମାନ ଆମେ ଏବେ ଫେରିବୁ ଘରକୁ।
ଯୋଉ ଦେଖ, ଶୁଣାଯିବନି।
ତ ଆମେ ଏବେ ଘରକୁ ଫେରିଯିବୁ, କ'ଣ ପାଇଁ କି ବହୁତ ବର୍ଷା ଟିକେ ଟିକେ ପଡ଼ିଲାଣି। ଆଉ ଏବେ
ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା।
ଏଠକୁ ଆମେ ଆଇଛୁ ଗୋଟେ ମନ୍ଦିର, ତମକୁ ଦେଖାଉଛି ମୁଁ।
ଅଛି ନା।
ରାଜା ଆର୍ଯ୍ୟ ବ୍ଲକ ମନ୍ଦିର ଦର୍ଶନ କରିସାରିଲେ ସେ ମନ୍ଦିରକୁ। ଏବେ ଦେଖ କେମିତି ମାଙ୍କଡ଼ ଭଳିଆ ହଉଛନ୍ତି।
ଆମର ଗାଁରେ ଏଠିକି ମନ୍ଦିର ସୀତା ବୋଲେ ଲାଗତା।
ତ ବହୁତ ଜୋର କି ବର୍ଷା ହଉଛି, ଆଉ ରହି ହଉନା ଏଠି,
ଆମର ଗାଁରେ ମନ୍ଦିର ଏତିକି ବୁଲି ଟିକେ କମ୍ ହବ ବୋଲୁ।
ହେଁ,
ତାର ଅଧା ହବ,
ବାଳ ପୁରା
ଆମର ଘରଟା
ଅଧାର ଅଧା ହବ,
ଓଦା ହେଇଗଲା। ତ ଚାଲ ଆମେ ସେଇ ପାଖକୁ
ଅଧାର ଅଧା ହବା।
ତାର ତିନି ଭାଗର ଭାଗେ ନେଇଗଲେନି।
ଯିବା। ତାପରେ ସେ ସାଇଡ଼ରେ ଗୋଟେ ନଦୀ ଥିଲା ଯୋଉକି
ଇନେ ବସ
ତମ ହାତ
ବହୁତ
ଏନ୍ତା
ଏଇଟା
ଶୁଖିଗଲା, ଜାଣିଛ ତ, ବହୁତ ଶୁଖି ଯାଇଛି, ପାଣି ଟିକେ ବି ନାହିଁ ଆସୁଛି।
ଏନ୍ତା ବସବା ସିଷ୍ଟମ ବୋଲେ ଗୋଟେ ମନ୍ଦିର କିନା ହେଲା ବୋଲେ ବସିବା ହେଲେ ବି ନାଇଁ। ସନ୍ଧ୍ୟା ନାଇଁ ପାର୍କ ବୋଲେ ଅଛି ନା ଏଇଟା।
ତ ଆଜି ଆମେ ବହୁତ ବର୍ଷା ହେଉଛି, ତ ସେଠିକୁ ଯିବା ମାମୁଁ, ସେଠିକୁ ଯିବା।
ଗୋଟେ ଲୋକ ବସବାର ନା ଟିକେ ପାର୍କ
ତ ଆମେ ସେ ଆଗରୁ ସେଠିକୁ ଯାଉଛୁ। ଯୋଉ ବର୍ଷା ନା ଆଉ କୁହନା।
କ୍ୟାମେରା ପାଖରେ ହାତ ରଖୁଛ, ହାତ ବସି ତମର। ହଁ,
ଏବେ ତ ଚାଲ, ଆଉ ବହୁତ ବର୍ଷା ଷ୍ଟାର୍ଟ ହେଲା।
ଯୋଉ ଦେଖ, ଶୁଣାଯିବନି ନହେଲେ।
ତ ଚାଲ,
କେମିତି ହେଲା ବାଇକ୍ରେ ଆସିବି କହୁଥିଲ?
ଆମେ ଭିଗି ତ ଆମେ ପଳେଇ ଆସିଛୁ ଏ ପାଖକୁ, ଯୋଉଠି ଫ୍ୟାନ୍ ଲାଗିଥିଲା। ଆମ ଦାଦାର ଆମେ ରୁଦ୍ର ପୂଜା କରୁଥିଲୁ, ତ ଏଠିକା ବଇକିନା ଖାଇଥିଲୁ। ଆଉ ଏଇଟା ବହୁତ ଟିକେ ବଡ଼ଟା, ତ ବହୁତ ବଡ଼ ଏଟା। ଆଉ ତଳକୁ ଦେଖ କେମିତି ଅଛି ଏଟା। ତ ବହୁତ ବଡ଼ ଏଟା, କାହା ଘର ଭଳିଆ ଲାଗୁଛି, ସାୟଦ ଘର ଭଳିଆ ଲାଗୁଛି।
ଏଇଟା ଗୋଟେ ଘର ମାନେ ଦେଖ।
ତ ପାଖ ଗୋଟେ ମାଙ୍କଡ଼ ଅଛି, ଯୋଉ ସେ ଘର ଦେଖିପାରୁଛ ତମେ, ସେ ଘରେ ସେ ପାଖ ଗୋଟେ ଘର ନାହିଁ, ଏଡ଼େ ଘରଟା ଏମିତି ଅଛି। ସେ ପାଖ ଗୋଟେ ଘର ଅଛି, ସେଠି ମାଙ୍କଡ଼ ରୁହେ। ଆଉ ମାଙ୍କଡ଼ ଆମେ ଖାଇବା ପାଇଁ ବି ଦେଇଛନ୍ତି। ଲେକିନ୍ ବର୍ତ୍ତମାନ ତାଙ୍କର ଯିଏ ଓନର୍ ଅଛନ୍ତି ସେ ମାଙ୍କଡ଼ର, ତ ସେ ଗେଟ୍କୁ ଟିକେ ବନ୍ଦ ହେଇଛି, ମାନେ ଦୁଶା ଯିବନି ଆମକୁ, ତ ସେ ପାଇଁ ସେଟା ବନ୍ଦ କରିଦିଆଯାଇଛି। ଆଉ ମାଙ୍କଡ଼କୁ ଉପରେ ଉପରେ ଏମିତି ଏମିତି କରୁଛି।
ମୋବାଇଲ ପଡ଼ିଯିବ।
ତ ମୋ ରାଜା ଯୋଉ କ'ଣ ପେଟରୁ ମୁଁ କୁଦିବି।
ନେଇପାରିବ ତ? ମୋଟି ମୋଟି ମୋଟି।
ଗୋଡ଼ ଫୋଡ଼ ଭାଙ୍ଗିଲାନି ତ?
ଚାଲ,
ଗୋଡ଼ ଫୋଡ଼ ଭାଙ୍ଗି
ଚାଲ, ତମେ ଡିରେକ୍ସନ୍ କର, ଡାଇରେକ୍ଟ କର, ସେଇଟା କ'ଣ କ'ଣ କହୁଛି।
ତ ଆମ ଦାଦା ଦୁର୍ଗା ପୂଜାକୁ ଆଇଥିଲୁ, ତ ଏଠୁ ସେମିତିକା ବହୁତ ଥର ଡେଇଁଥିଲା, ବହୁତ ଗୋଡ଼ ଭାଙ୍ଗି ଯାଇଥିଲା।
ତମର?
ପ୍ରାକ୍ଟିସ୍ କରି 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 କରିକିନା ଠିକ୍ ହେଇଯାଇଛି ଏବେ। ତ ଏଠୁ ଯିବାଟା ମୋତେ ବହୁତ ମୁସ୍କିଲ ଲାଗେ ଆଉ କଠିନ ବି ଲାଗେ ଏଠୁ। ତ ମୁଁ ବହୁତ ଧୀରେ ଧୀରେ ସାବଧାନ ସେ ଯାଏ।
ଚାଲ, କିଛି ନାହିଁ, ଚାଲ।
ପୁରା ଜମ୍ପ କରିଦେଇଛି। ଏବେ କଣ ଏଠି ନଦୀରେ ପାଣି ହେଇଛି, ପୁରା ଶୁଖୁଆ ଥିଲା, କିଛି ପାଣି ନଥିଲା, ଟିକେ ବି ପାଣି ନଥିଲା।
ଟିକେ ନାହିଁ। ଦେଖ ପୋଖରୀଟା
ବୁନ୍ଦା ପାଣି ନଥିଲା। ଆଉ ଏଠି ଜଣେ ପହଁରିକିନା ମରି ବି ଯାଇଥିଲା।
ଏଇଠି?
ହୁଁ। ତଥାପି ଖାଇଦେଇଛି ତୁଳସୀ। ତ ଏଠି ଗୋଟେ ଜଣେ, ଏଠି ଜଣେ ମରି ବି ଯାଇଥିଲା। କ'ଣ ପାଇଁ କି ନଦୀ ଅଛି ନା ସେଠି, ବୁଡ଼ିକି ମରି ବି ଯାଇଥିଲା ସେ।
ହଉ, ଯିବା।
ପାଇଁ ଏଠି
ହଉଛି, ଆମେ ପଲଉଥିଲୁ ନା, ଇଆଡ଼େ ଚପଲ ଛାଡ଼ି ଦେଇଛୁ, ଚପଲ ନାଇଁ ନେବାର। ବାକି ଭିଉ ଅସମ୍ ୟାର। ଯାହା କହ, ବାକି ଭାଣିଜୀର ବ୍ଲଗ୍ଟା ଭଲ ଲାଗୁଛି ନାଇଁ କେଁ? ତ ଚଲ, ସରିଲା ଏବେ ଆମର ମାନେ ମନ୍ଦିର ଭିଜିଟ୍ଟା। ଏବେ ଟିକେ ଏ ଗାଁରେ ଯେନ୍ ଦୁର୍ଗୀ ଅଛେ, ଦୁର୍ଗୀରେ ଟିକେ ବୁଲାବୁଲି କରିଦେମା, କାଣା କେନ୍ତା ମାର୍କେଟ ଅଛେ। ବାକି ଦେଖ, ଏଣ୍ଟ୍ରି ଗେଟ୍ ତମକୁ ନାଇଁ ଦେଖାବା, ଏଣ୍ଟ୍ରି ଗେଟ୍ ଦେଖାବି। ବାକି ଏକ୍ଜିଟ୍ ଗେଟ୍ ବ୍ୟାକ୍ ସାଇଡ଼୍ କେନ୍ତା ବଢ଼ିଆ ମସ୍ତ ଭିଉ ଅଛେ, ଦେଖ ପୁରା କେନ୍ତା ମସ୍ତ ଲାଗୁଛି, ଅସମ୍ ପୁରା ବ୍ୟୁଟିଫୁଲ୍ ରେଡ଼ି। ଦୁର୍ଗୀର କେନ କେନ୍ ରୋଡ଼ ତ ମୁଇଁ ନାଇଁ ଜାନେ, ଜାଗାରେ ନୂଆ, ଏଟା ସେକେଣ୍ଡ ଟାଇମ୍। ବଟ୍ ଗେଟ୍ଟା ପୁରା ଆଉଟଷ୍ଟାଣ୍ଡିଂ, ଦେଖ ମସ୍ତ ଅଛେ। ଆମେ ଯାଇଥିଲୁ ଦର୍ଶନ କରବା ଆଗରୁ, ଦର୍ଶନ କରବାର ଯଦି ଆଳତି ଦେବାର ଥିଲା, ମାନେ ଭଜନଟା କରବାର ଥିଲା, ସନ୍ଧ୍ୟା ଦେବାର ଥିଲା, ତାହେଲେ ଗେଟ୍ ବନ୍ଦ ଥିଲା। ତାହେଲେ ମାନେ ଦର୍ଶନ କଲୁ, ତାପରେ ଗେଟ୍ ବନ୍ଦ କରାହେଲା, ତାପରେ ପଳେଇ ଆସିଲୁ। ଆଉ ବାକି ଗେଟ୍ଟା ଦେଖ, ଅସମ୍ ବ୍ୟୁଟିଫୁଲ୍, ମସ୍ତ ଲାଗୁଛେ। Drive, drive, drive. So bye bye, good night.
Good night, bye bye guys, bye bye guys, good night and କାଲିକୁ ମିଶିବା ସକାଳେ। ତ bye bye, good luck, take care, ଜୟ ନମସ୍କାର।